ଏତେ କୁହୁଡ଼ି ଯେ ବିମାନ ହିଁ ଉଡ଼ି ପାରୁନି। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ଭୁବନେଶ୍ବର ବିମାନ ବନ୍ଦରରୁ ବହୁ ବିଳମ୍ବରେ ଉଡ଼ୁଛି ଫ୍ଲାଇଟ୍। ଘନ କୁହୁଡ଼ି ପାଇଁ ରନୱେରେ ଘଣ୍ଟା ଘଣ୍ଟା ଧରି ବିମାନଗୁଡ଼ିକ ଅଟକି ରହିଥିଲେ। ଭୁବନେଶ୍ବରକୁ ଆସୁଥିବା ୫ଟି ବିମାନର ଗତିପଥକୁ ପରିବର୍ତ୍ତନ କରିବା ପାଇଁ ପଡ଼ିଛି, ଯେଉଁଥିରୁ 3ଟି ରାୟପୁରକୁ ଯାଇଛି ଏବଂ 2ଟି କୋଲକାତାକୁ ଯାଇଥିବାର ସୂଚନା ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଦେଇଛନ୍ତି। ଭୁବନେଶ୍ବରକୁ ଆସିବାକୁ ଥିବା ଦିଲ୍ଲୀରୁ 3ଟି ଫ୍ଲାଇଟ୍ ଏବଂ ଗୋଟିଏ ଚେନ୍ନାଇ ଏବଂ ବେଙ୍ଗାଲୁରୁକୁ ଇଏ ଫ୍ଲାଇଟ୍ ଆସୁଥିଲା। ସକାଳ 6:30 ବେଳେ ରନୱେରେ ଦୃଶ୍ୟମାନ ଦୂରତା ଯାହା ଥିଲା ସେ 50 ମିଟର ହେଇଥିଲା। ଭୁବନେଶ୍ୱରରୁ ଡେରାଡୁନକୁ ଯିବାକୁ ଥିବା ବିମାନ 4 ଘଣ୍ଟା ବିଳମ୍ବରେ ଆଜି ଉଡ଼ାଣ ଭରିଛି। ସେଭଳି ଭୁବନେଶ୍ୱରରୁ ଜୟପୁର ଉତ୍କେଲା ବିମାନ ମଧ୍ୟ ବିଳମ୍ବରେ ଉଡ଼ାଣ ଭରିଛି।
550 ପର୍ଯ୍ୟନ୍ତ ଆମେ ଅପରେଟ୍ କରୁ, 550 ପର୍ଯ୍ୟନ୍ତ ଅପରେଟ୍ କରୁ। ଏଇଟା 50 ମିଟର ପର୍ଯ୍ୟନ୍ତ ପଳେଇଥିଲା, ତ ସେଟା ବନ୍ଦ ହେଇଯାଇଥିଲା। ତାପରେ 5ଟା ଫ୍ଲାଇଟ୍ ଯୋଉ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି, 3ଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ 2ଟା ଫ୍ଲାଇଟ୍ କାଲକାଟାକୁ। ତା ଭିତରେ 3ଟା ଦିଲ୍ଲୀରୁ ଆସୁଥିଲା, ଗୋଟେ ବାଙ୍ଗାଲୋରରୁ ଆଉ ଗୋଟେ ଚେନ୍ନାଇରୁ ଫ୍ଲାଇଟ୍ ଡାଇଭର୍ଟ ହେଇଥିଲା। ନାଉ 10ଟା ବେଳେ ୱେଦର ଇମ୍ପ୍ରୁଭ ହେଲା ପରେ ଆମର ଅପରେସନ ସବୁ ନର୍ମାଲ ହେବାକୁ ଯାଉଛି। ଆଉ ଯୋଉ ଡାଇଭର୍ଟେଡ୍ ଫ୍ଲାଇଟ୍ ଗୋଟେ ଆସିକି ଲ୍ୟାଣ୍ଡ କରିସାରିଲାଣି କାଲକାଟାରୁ, ଆଉ ଧୀରେ ଧୀରେ ସବୁ ଫ୍ଲାଇଟ୍ ଯୋଉ ଡାଇଭର୍ଟ ହେଇଥିଲା ସେଗୁଡ଼ା ଆସିବ। ଆଉ ନାଉ ଅପରେସନ୍ସ ନର୍ମାଲ। ଆଉ ଗୋଟେ ୱେଦର ଫଗ୍ ଫୋରକାଷ୍ଟ ଥିଲା, ବଟ୍ ଆମର ଏଇଟା ସିଜନର ସେକେଣ୍ଡ ଡେ ଫଗ୍ର, ଯୋଉଟା କି ଏୟାରକ୍ରାଫ୍ଟ ଅପରେସନ୍ସ ଆଉ ଏୟାରପୋର୍ଟ ଅପରେସନ୍ସରେ ମାନେ ଆମକୁ ବନ୍ଦ କରିବାକୁ ପଡ଼ିଲା। ଆମର ପ୍ୟାସେଞ୍ଜର ବେଶୀ ହେଇଯାନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦଉ ଆମେ, ଏକ୍ସଟ୍ରା ଲୋକ ଲଗେଇକି କ୍ଲିନଲିନେସ୍, ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ, ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ, ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରେଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ, ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସେଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି। ଫ୍ଲାଇଟ୍ ଯଦି ଫଗ୍ ଅଛି ତାହେଲେ ଘରୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ ଏୟାରପୋର୍ଟରେ କି ଫ୍ଲାଇଟ୍ ଟାଇମ୍ରେ ଅଛି କି ନାହିଁ କି ଡିଲେ ଅଛି। ଆଉ ସେଟା ଆଉ ଟିକେ ଆମକୁ ସୁବିଧା ହବ ସର୍ଭିସ, ବେଟର ସର୍ଭିସ ଦେବା ପାଇଁ। ଅଦରୱାଇଜ ଆମେ ତ ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଯୋଉ SOP ହିସାବରେ ଆମେ ତୟାର ଅଛୁ ଫଗ୍ ପାଇଁ କି ଏନି ଡିଲେ, ଏନି ଇଭେଞ୍ଚୁଆଲିଟି ପାଇଁ, that we are ready.